ଚିକେନର ବହୁତ ରେସିପି ଆପଣ କରିଥିବେ ଆଉ ଶିଖିଥିବେ ମଧ୍ୟ, କିନ୍ତୁ ସବୁଦିନେ ସେଇ ସେମ୍ ସେମ୍ ରେସିପି ଖାଇବା ପାଇଁ ଆପଣଙ୍କୁ ନିହାତି ଭଲ ଲାଗୁନଥିବ। ସେଥିପାଇଁ ଟ୍ରାଏ କରୁଥିବେ କେମିତି ଗୋଟେ ଭଲ ରେସିପି, ମାନେ କିଛି ନୂଆ ରେସିପି ଟ୍ରାଏ କରିବା ପାଇଁ, ଯାହାଦ୍ୱାରା କି ଆମର ପେଟ ଶାନ୍ତି ହେଇଯିବ, ତା ସହିତ ମନ ବି ପୁରିଯିବ। ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଯେଉଁଥିରେ କି ଆମେ ଗୋଟେ ବଢ଼ିଆ ଗ୍ରେଭି କରିବା ଆଉ ସେଇଥିରେ ଚିକେନକୁ ପକେଇବା। ସେଥିପାଇଁ ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରେସିପିଟି ପାଇଁ ମୁଁ ଏଇଠି ଦେଖନ୍ତୁ ନେଇଯାଇଛି 1.5 କିଲୋ ଚିକେନ ଆଉ ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବା। ସବୁ ବୋନଲେସ୍ ପିସ୍ ନେବେ ଆଉ ବିଲକୁଲ ବି ବୋନ୍ ବାଲା ପିସ୍ ନେବେ ନାହିଁ। ଚିକେନକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ଏବେ ସବୁ ଜିନିଷ ସେଇଥିରେ ଆମେ ପକାଇ ନେବା। ପ୍ରଥମେ ପକାଇ ନେବା 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ମସଲାର କ୍ୱାଣ୍ଟିଟିକୁ ଆପଣ ଅଳ୍ପ ଅଳ୍ପ ରଖିବେ। ଏବେ ସେଇଥିରେ ମୁଁ ପକାଇ ନେଇଛି ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଯାହାକି ଆମର ଚିକେନରେ ବହୁତ ବଢ଼ିଆ କଲର୍ ଦେବ। ତା ସହିତ ନେଇଯିବା ଆମେ ସବୁ ପ୍ରକାରର ସସ୍। ନେଇଯିବା 2 ବଡ଼ ଚାମଚ ଚିଲି ସସ୍, ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍। ଏସବୁ ଜିନିଷକୁ ମିକ୍ସ କରି ନେବା। ଏବେ ତାକୁ ଚାଲନ୍ତୁ ଚିକେନରେ ପକାଇ ନେବା। ତା ସହିତ ଆମେ ପକାଇ ନେବା ଏଇଠି ହାଫ୍ ଛୋଟ ଚାମଚ ଆଜିନୋମୋଟୋ। ଆପଣ ଆଜିନୋମୋଟୋ ପକାଇ ପାରିବେ, ନ ପକାଇ ପାରିବେ, ଅପସନାଲ୍ ଅଟେ ଆଜିନୋମୋଟୋକୁ ପକାଇବା। ଏସବୁ ଜିନିଷ ପକାଇ ସାରିଲା ପରେ ଆମେ ପକାଇ ନେବା ବାଇଣ୍ଡିଂ ପାଇଁ ଜିନିଷ। ବାଇଣ୍ଡିଂ ପାଇଁ ମୁଁ ଏଇଠି ମଇଦା ଆଉ କର୍ଣ୍ଣଫ୍ଲୋର ନେଇଛି। 3 ବଡ଼ ଚାମଚ ମଇଦା ନେଇଯାଇଛି ଆଉ ତା ସହିତ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର ନେଇଛି। ମଇଦା ଆଉ କର୍ଣ୍ଣଫ୍ଲୋରର ମାତ୍ରାକୁ ସେମ୍ ରଖିବେ ଆପଣ। ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ସେଇଥିରେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଆଡ଼୍ କରିବେ। ଯଦି ମିକ୍ସ କରିସାରିଲା ପରେ ଚିକେନ ଆପଣଙ୍କର ପାଣିଆ ଲାଗିଲା, ଆପଣ ସେଇଥିରେ ଏକ୍ସଟ୍ରା କର୍ଣ୍ଣଫ୍ଲୋର ଆଡ଼୍ କରିଦେବେ। ଏବେ ସେଇଥିରେ ପକାଇ ନେବା ଗୋଟେ ବଡ଼ ଚାମଚ ଫୁଲ୍ କରିକି ଗୋଲମରିଚ ଗୁଣ୍ଡ, ତା ସହିତ ଗୋଟିଏ ଅଣ୍ଡା। ଏବେ ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ସେଇଥିରେ ଲୁଣ ଆଡ଼୍ କରିବେ। ମୁଁ ଗୋଟେ ବଡ଼ ଚାମଚ ଲୁଣ ପକାଇ ନେଇଛି। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟରକୁ ବେଶୀ ଆପଣ ପାଣିଆ ରଖିବେ ନାହିଁ କିମ୍ବା ବେଶୀ କାଠୁଆ ରଖିବେ ନାହିଁ। ଆପଣ ଦେଖନ୍ତୁ, ଏଇପରି ଭାବରେ ରଖିବେ। ଯେମିତି ପରିକା ମୁଁ ଗୋଳେଇଛି, ସେହିପରି ଭାବରେ ଆପଣ ତାର ବ୍ୟାଟରକୁ ରଖିନେବେ। ଏବେ ଚାଲନ୍ତୁ ୟାକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ପରେ ଆମେ ତେଲକୁ ଭଲ ଭାବରେ ଗରମ କରି ନେବା ଆଉ ତାକୁ ହାଇ ଫ୍ଲେମ୍ରେ ଛାଣି ନେବା। ମନେ ରଖିଥିବେ, ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ତାକୁ ଛାଣିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଆମର ତେଲରେ କେତେ ବବଲ୍ସ ଉଠୁଛି, ମାନେ ଚିକେନକୁ ପକାଇ ସାରିଲା ପରେ କେତେ ବବଲ୍ସ ଉଠୁଛି। ୟାର ଅର୍ଥ ଆମର ଚିକେନରେ ମଏଶ୍ଚର ଅଛି। ଯେପର୍ଯ୍ୟନ୍ତ ଆପଣ ଦେଖିବେ ନାହିଁ ଏ ବବଲ୍ସ କମିନି, ସେ ପର୍ଯ୍ୟନ୍ତ ଆପଣ ଜାଣିବେ ଆମର ଚିକେନ ଭଲ ଭାବରେ ଫ୍ରାଏ ହେଇନି। ଆଉ ଯେତେବେଳେ ଆମର ଚିକେନ ଭଲ ଭାବରେ ଫ୍ରାଏ ହେଇଯିବ, ସେଇଥିରୁ ମଏଶ୍ଚର ମରିଯିବ ଆଉ ଏ ବବଲ୍ସ ଉଠିବ ନାହିଁ। ଯେହେତୁ ଚିକେନ ଆମର ବୋନଲେସ୍ ପିସ୍ ଥିଲା, ମ୍ୟାରିନେସନରେ ମଧ୍ୟ ରହିଥିଲା, ତା ସହିତ ଚିକେନର ଛୋଟ ଛୋଟ ପିସ୍ ହେଇଛି, ସେଥିପାଇଁ ଇଏ ସିଝିବା ପାଇଁ ବେଶୀ ସମୟ ନେବନି। ଆଉ ଏଇଠି ଦେଖନ୍ତୁ, ଆମର ଧୀରେ ଧୀରେ ଚିକେନରୁ ବବଲ୍ସ ଆଉ ବାହାରୁନି, ମାନେ ଏଇଠି ଆମର ଚିକେନ ଭଲ ଭାବରେ ଫ୍ରାଏ ହେଇଗଲାଣି। ଚିକେନ ଆମର ଗୋଟେ ସାଇଡ୍ ଭଲ ଭାବରେ କୁକ୍ ହେଇସାରିଲା ପରେ ଆପଣ ସେଇଥିରେ ଆରାମସେ ପିଠା କଡ଼ିକା ମାରିପାରିବେ। ଆଉ ଏଇଠି ଆମର ପ୍ରଥମ ବ୍ୟାଚ୍ ଯେଉଁ ଆମେ ପକେଇଥିଲେ ଚିକେନର, ସେଇଟା ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ତେଲରୁ ଭଲ ଭାବରେ ନିଗାଡ଼ିକି ଆମେ ତାକୁ ବାହାର କରି ଆଣିବା। ଏଇଠି ଆପଣ ଦେଖିପାରୁଥିବେ ଚିକେନର ଆମର କେତେ ବଢ଼ିଆ କଲର୍ ଆସିଛି ଭାରି। ଏମିତି ଭାବରେ ଆପଣ ସବୁ ଚିକେନକୁ ଛାଣି ନେବେ। ସବୁ ଚିକେନକୁ ଆମେ ଛାଣି ସାରିଲା ପରେ ଚାଲନ୍ତୁ ତାର ଗୋଟିଏ ବଢ଼ିଆ ଗ୍ରେଭିଟେ ବନେଇ ନେବା। ଗ୍ରେଭି ପାଇଁ ଦେଖନ୍ତୁ, ମୁଁ ପୁଣି ଥରେ କଡ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ ଆଉ ସେଇଥିରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପିଆଜ ପକେଇବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ତାକୁ ପକେଇ ନେଇଛି। ପିଆଜକୁ ଏଇଠି ଆମେ ଲାଲ କରିବା ନାହିଁ, ତାକୁ ସଫ୍ଟ କରିବା, ସେଥିପାଇଁ ଆପଣ ତାକୁ ବେଶୀ ଭାଜିବେ ନାହିଁ। ତା ସହିତ ଏଇଠି ମୁଁ ପକେଇ ନେଇଛି ଗୋଟେ ଗାଜରକୁ, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି, ଯାହାଫଳରେ କି ସେ ଶୀଘ୍ର ସିଝିଯିବ। ଏବେ ସେଇଥିରେ ଆମେ ପକେଇ ନେବା ଗୋଟେ ବଡ଼ ଚାମଚ ଚପ୍ଡ ରସୁଣ ଆଉ ଗୋଟେ ବଡ଼ ଚାମଚ ଚପ୍ଡ ଅଦା। ସବୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ ଆଉ ତାକୁ ପକେଇ ନେବା। ରସୁଣ କିମ୍ବା ଅଦାକୁ ଆପଣ ବଡ଼ ପିସ୍ ରଖିବେ ନାହିଁ। ଆପଣ ଦେଖୁଥିବେ କେତେ ଛୋଟ ମୁଁ କାଟିଛି, ସେହିପରି ଭାବରେ ଆପଣ ପିସ୍କୁ କାଟି ନେବେ। ଏବେ ସେଇଥିରେ ଆମେ ପକେଇ ନେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଏବେ ଏଇସବୁ ଜିନିଷକୁ ଆମେ ଟିକେ ସମୟ ଭାଜି ନେବା। ମନେ ରଖିଥିବେ, ଏଇଠି ଆମେ କୌଣସି ବି ଜିନିଷ ବେଶୀ ଭାଜିବା ନାହିଁ, କେବଳ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଇଥିରେ ଆମେ ପକେଇ ନେବା ସବୁ ସସ୍। ସବୁ ସସ୍କୁ ମୁଁ ଏଇଠି ମିଶେଇ ଦେଇକି ପକେଇ ନେଇଛି। ସସ୍ରେ ମୁଁ ନେଇଯାଇଛି 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ଗୋଟେ ବଡ଼ ଚାମଚ ଚିଲି ସସ୍।
ସବୁ ସସ୍ ଆମେ ଏଇଥିରେ ପକାଇ ନେବା ଆଉ ତାକୁ ପୁଣି ଥରେ ଭାଜିବା। ଏବେ ସେଇଥିରେ ଆମେ ପକାଇ ନେବା ଲୁଣ। ଯେହେତୁ ଆମେ ସୋୟା ସସ୍ ପକାଇଛେ, ସେଥିପାଇଁ ଆପଣ ଲୁଣର ମାତ୍ରାକୁ କମ୍ ରଖିବେ। ବହୁତ କମ୍ ପରିମାଣରେ ସେଥିରେ ଲୁଣ ପକାଇବେ ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ପକାଇ ନେବା ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଯାହାକି ଆମର ରେସିପିରେ ବଢ଼ିଆ କଲର୍ଟେ ଆଡ଼୍ କରିବ। ତା ସହିତ ଆମେ ଏଇଠି ପକାଇ ନେବା ପାଣି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ପକାଇ ଦେଇକି ଆମେ ତାକୁ ଭଲ ଭାବରେ ଫୁଟେଇ ନେବା। ଯେହେତୁ ଆମେ ତାକୁ ଗୋଟେ ବଢ଼ିଆ ସସ୍ର ଗ୍ରେଭି କରିବା, ସେଥିପାଇଁ ପାଣି ନିହାତି ଆଡ଼୍ କରିବେ। ତା ସହିତ ଆମର ଯେଉଁ ଦରସିଝା ପରିବା ମଧ୍ୟ ଏଇଥିରେ ଭଲ ଭାବରେ ସିଝିଯିବ। ଯେତେବେଳେ ଆପଣ ଦେଖିବେ ଇଏ ଭଲ ଭାବରେ ଫୁଟି ଆସିଲାଣି, ଆପଣ ସେଇଥିରେ ଆଡ଼୍ କରିଦେବେ ହାଫ୍ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏଇସବୁ ଜିନିଷକୁ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଛାଡ଼ିଦେବା କିଛି ସମୟ, ଯେମିତିକି ସେ ଭଲ ଭାବରେ ଫୁଟିଯିବ, ଆମର ଟିକେ ସସ୍ର ଗ୍ରେଭି ଟିକେ ମୋଟା ହେଇଯିବ। ଏଇଠି ଦେଖନ୍ତୁ, ଆମର ସସ୍ର ଗ୍ରେଭି ଭଲ ଭାବରେ ଫୁଟିଗଲାଣି। ଏବେ ସେଇଥିରେ ଆମେ ଆଡ଼୍ କରିଦେବା କର୍ଣ୍ଣଫ୍ଲୋରର ସ୍ଲରି। ହାଫ୍ କପ୍ ପାଣିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ମୁଁ ପକାଇ ଦେଇକି ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା, ଯେମିତିକି ଲମ୍ପସ୍ ରହିବ ନାହିଁ। ଏବେ ସେଇ ସ୍ଲରିକୁ ଆମେ ସସ୍ର ଗ୍ରେଭିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଆମର ସସ୍ର ଗ୍ରେଭି ଆଉ ଟିକେ ମୋଟା ହେଇଯିବ। କିନ୍ତୁ ବେଶୀ ମୋଟା କରିବେ ନାହିଁ ସସ୍ର ଗ୍ରେଭିକୁ। ଦେଖନ୍ତୁ, ଏଇପରି କନସିଷ୍ଟେନ୍ସି ରହିବ। ଏବେ ଇଏ ପରଫେକ୍ଟ ଅଛି। ଏବେ ଆମେ ଆଗରୁ ଛାଣି ରଖିଥିବା ଚିକେନକୁ ସେଇଥିରେ ପକାଇ ନେବା ଆଉ ଚିକେନକୁ ଏଇଠି ଭଲ ଭାବରେ ଆମେ ସସ୍ର ଗ୍ରେଭିରେ କୋଟ୍ କରିନେବା। ଆପଣ ଯଦି ହାଇ ଫ୍ଲେମ୍ରେ କରୁଥିବେ ୟାକୁ, ତାହେଲେ ଫଟାଫଟ ଏବେ ମିଶେଇବେ। ନହେଲେ ଯଦି ଆପଣ ଲୋ ଫ୍ଲେମ୍ରେ କରୁଥିବେ, ତାହେଲେ ତାକୁ ଧୀରେ ଧୀରେ ତାକୁ ମିକ୍ସ କରିନେବେ। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ୟାକୁ ବେଶୀ ଆମେ ଶୁଖା କରିବା ନାହିଁ, ମାନେ ଗ୍ରେଭିକୁ ବେଶୀ ମାରିବା ନାହିଁ। ଏତିକି ହିଁ ତାର ରହିବ ଗ୍ରେଭି। ଆଉ ଏଇଠି ଦେଖନ୍ତୁ, ଆଖିକୁ କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି, ଇଚ୍ଛା ହେଉଛି ନା ଖାଇଦେବା ପାଇଁ। ଏଇପରି ଭାବରେ ଟେକ୍ସଚର ତାକୁ ରଖିବେ। ଇଏ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ସସ୍ର ଗ୍ରେଭିକୁ ଆପଣ ବେଶୀ ମାରିବେ ନାହିଁ। ଯଦି ଆପଣ ବେଶୀ ମାରିବେ, ଆମର ଚିକେନ୍ ପିସ୍ ଫୁଲିଯିବ ଆଉ ଗ୍ରେଭି ମରିଯିବ। ଏବେ ଚାଲନ୍ତୁ, ଗରମ ଗରମ ତାକୁ ସର୍ଭ କରିନେବା। ଦେଖାଯାଉଛି ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ଚିକେନ୍? ବିଲକୁଲ ବି ଏ ରେଷ୍ଟୁରାଣ୍ଟରେ ତିଆରି ହେଇନି। ଆପଣ ଟିକେ ପରିଶ୍ରମ କଲେ ଆପଣ ୟାକୁ ଘରେ ଆରାମସେ ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ, ଆମେ ସର୍ଭ କଲାବେଳେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଏଇ ରେସିପିଟି। ଯେହେତୁ ବୋନଲେସ୍ ଅଛି, ଆପଣ ୟାକୁ ରୁଟି ପରଟା ସହିତ ଆରାମସେ ଖାଇପାରିବେ। ତା ସହିତ ନାନ୍ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଦେଖୁଥିବା କୌଣସି କିଚେନ୍ ଆଇଟମ୍ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ମୁଁ ତାର ଲିଙ୍କକୁ ତଳେ ଟ୍ୟାଗ୍ କରିଦେଇଛି, ଆପଣ ତା ଥ୍ରୋରେ ଯାଇକି କିଣିପାରିବେ।